ନମସ୍କାର, ଜୟ ଜଗନ୍ନାଥ। ଆଜି କ'ଣ ପାଇଁ ମୋର ବହୁତ ହିଁ କିଛି ସୁଇଟ୍ସ ଖାଇବାର କ୍ରେଭିଙ୍ଗସ୍ ହେଉଥିଲା। ତ ମୁଁ ବାହାରିଥିଲି ଚକୋଲେଟ୍ ଗୋଟେ ଥିଲା, ତ ବହୁତ ଦିନ ହେଲା ରଖି ରଖି ରଖି, ଜାଣିଥିବେ ତ ଝିଅ ପିଲାଙ୍କ ପ୍ରକୃତି, ଏକାଥରେ ଜମା ଖାଇବେନି। ତ ମୁଁ ତ ଭାବିଲି ଆଜି ଖାଇବା ଷ୍ଟାର୍ଟ କରିଦେବି, ଦେଖିବା କେଉଁ ଦିନ ସରୁଛି। ତାପରେ ଏଠି ଆମେ ବସି ଯାଇଥିଲୁ ତିନି ଜଣ ଯାକ ଲୁଡ଼ୋ ଖେଳିବା ପାଇଁ, ବହୁତ ଦିନ ହେଲା। ଆଉ ଏଥିରେ ମୋବାଇଲ ଖେଳିବାର ଏତେ ମଜା ଅଛି, ଯେମିତି ଲୁଡ଼ୋ ବାଲିରେ ଖେଳିବାରେ ଯେଉଁ ମଜା ଥିଲା। ତାପରେ ବସିକି ଭାବିଲି, ଚାଲ ଆଜି ଗୋଟେ ଡାଲଗୋନା କଫି ବନାଉଛି। ଦୁଇ ଜଣ ଯାକ ମୋ ସହିତ ଚ୍ୟାଲେଞ୍ଜ ମାରିଛନ୍ତି, ତୁ କ'ଣ ଏମିତି ବନେଇ ପାରିବୁ? ଠିକ୍ ଅଛି, ତୁ ଟିକେ ମିକ୍ସ ମିକ୍ସ କର, ମୁଁ ଟିକେ ଟିଫିନ୍ କରିଦେଉଛି। ଆଉ ଏ ରୋଲ୍ଟା ତ ମୋତେ ବହୁତ ହିଁ ପସନ୍ଦ ଆଉ ବହୁତ ହି ଟେଷ୍ଟ। ଆ ସହିତ ଯେଉଁ ଲଙ୍କା ଚଟଣିଟା ଦିଏ, ସେଇଟା ତ ମସ୍ତ। ଆଉ ଆପଣମାନେ ଦେଖି କହିଲେ, ଆପଣମାନେ କ୍ୟାଫେରେ ଯାଇକି 100-200 ଟଙ୍କା ଦେଇକି କ'ଣ ପାଇଁ ପିଇବେ, ଯଦି ଘରେ ଏମିତି ହିଁ ବନେଇ ହେଉଛି? ଆଉ ଆପଣମାନଙ୍କୁ ଯଦି ରେସିପିଟା ଦରକାର ଅଛି, ତ ନିହାତି ଆପଣ କମେଣ୍ଟ କଲେ ଆପଣମାନେ ରେସିପିଟା ପାଇଯିବେ। ମୁଁ ଏଠି ତ ତାଙ୍କ ଦୁଇ ଜଣଙ୍କ ପାଇଁ ଏଠି ବନେଇ ଦେଇଥିଲି ଡାଲଗୋନା କଫି। ଆଉ ଏ କଫି ପିଇଲା ପରେ ମୁଁ ତ ଭାବୁଛି ଆପଣମାନେ ତ ମୋର ଫ୍ୟାନ୍ ହିଁ ହେଇଯିବେ, ଆଉ ଆପଣମାନେ କହିବେ, ତମେ ହିଁ ଗୋଟେ କ୍ୟାଫେ ଖୋଲ। ତ ଦେଖନ୍ତୁ, ସିଏ ତାଙ୍କର ପୁରା କଫିର ମଜା ନେଉଛନ୍ତି ବସିକି। ମୁଁ କହିଲି, କ'ଣ ଖାଲି କଫି ହିଁ ପିଇବ, ଆଉ ଆଜି ଡିନରରେ କିଛି ବ୍ୟବସ୍ଥା ହେବନି? ତ ହଜବେଣ୍ଡ କହିଲେ, ଠିକ୍ ଅଛି, ତୁମେ ଯଦି ଏତେ ସୁନ୍ଦର କଫି ଗୋଟେ ଆମକୁ ଦେଇଛ, ଆମେ ବି ତୁମକୁ ତୁମ ମନ ଜାଣି ଖାଇବା ଦେବୁ। ଆଉ ମୋର ତ ସବୁଠାରୁ ଫେଭରାଇଟ୍ ଡିସ୍ ହେଉଛି ପନିର। ଆପଣମାନଙ୍କର କ'ଣ ଫେଭରାଇଟ୍ ଆଇଟମ୍? ତ ସ୍ୱାମୀ ଏଠି ବନେଇ ଦେଇଥିଲେ। ଆଉ ଏବେ ତ ମୋତେ ସବୁଦିନ ସ୍ୱାମୀଙ୍କର ହାତ ରନ୍ଧା ଟେଷ୍ଟି ଟେଷ୍ଟି ଖାଇବାକୁ ମିଳୁଛି। ଏମିତି ଥିଲା ଆଜିର ଦିନଟି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ତ ଗୋଟେ କରିବେ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ରହୁଛି, ବାଏ।